ମାନେ କଦଳୀ ଭଣ୍ଡାର ପିଠଉ ମୋତେ ଖୁଆଇବେ ବୋଲି ଭାଇନାଙ୍କର ଆଶା ଥିଲା, ଯେହେତୁ ଭାଇନା ଆମର କଦଳୀ ଚାଷ କରନ୍ତି ନାଇଁ କି? ବାଡ଼ିରେ ବହୁତ କଦଳୀ ଗଛ। ଆଚ୍ଛା, ମୁଁ ତ ୟା ପାଇଁ ଦେଖିପାରୁଛି ଆପଣ କଦଳୀ ଭଣ୍ଡାକୁ ଏଠି ସିଝେଇ ରଖିଛନ୍ତି ନା କ'ଣ?
ହଁ, ଏଇଟା ସିଝି ହେଇଛି।
ଯେଉଁ ଆଣ ଗୋଟେ ରଖିଛନ୍ତି, ଇଏ କ'ଣ ଖାଲି ଚାଉଳ ବଟା ହେଇଛି?
ଇଏ ଚାଉଳ ବଟା ହେଇଛି।
ମାନେ ଯେମିତି ଆମର ଆଣଟା ପିଠା ହୁଏ, ସେମ୍ ସେମ୍ ଜିନିଷ। ଆଉ ତ ସବୁ ଆବଶ୍ୟକୀୟ ସାମଗ୍ରୀ ଅଛି। ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଏବେ ଆରମ୍ଭ କେମିତି କରିବା ଟିକେ କୁହନ୍ତୁ।
ଏ ଯେଉଁ ସିଝା କଦଳୀ ଭଣ୍ଡା, ଆକୁ ଏ ଆଣ ଦେହରେ ମିଶେଇବା।
ଆଚ୍ଛା, ଆଉ ଯେଉଁ ମସଲା ମସଲି?
ଆଉ ଯେଉଁ ମସଲା ରହିଛି, ତାକୁ ତା ଦେହରେ ମିଶେଇବା।
ଓକେ, ଆଉ ଡେରି କରିବାନି।
ନା ନା।
ପ୍ରଥମେ କ'ଣ ପକେଇବି? ଯେଉଁ ସିଝା କଦଳୀ ଭଣ୍ଡା?
ସିଝା କଦଳୀ ଭଣ୍ଡା ପକେଇବା। ତାପରେ ଯେଉଁ ମସଲା ରହିଛି ସବୁ ପକେଇବା।
ସବୁ ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବା ଆମେ, ହାଲକା ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ।
ହଁ, ତାପରେ ଧନିଆ ଗୁଣ୍ଡ।
ଓକେ। ଆଚ୍ଛା, ଏଇ ଯେଉଁ ବଟା ଗୁଡ଼ା କ'ଣ ରଖିଛନ୍ତି? ଅଦା ବଟା, ରସୁଣ ବଟା।
ଆଉ ରସୁଣ।
ଆରେ ବାহ, ଆଉ ରସୁଣ ଟିକେ ପକେଇବା ନାଇଁ କି? ତାପରେ ଲୁଣ ପକେଇବା।
ହଁ।
ତାହେଲେ ଏବେ ୟାକୁ ମିଶେଇଦେବା, ମିକ୍ସ କରିଦେବା।
ମିକ୍ସ କରିବା।
ଇଏ ଗାଣ୍ଡୁ ଭାଇ ନା?
ହଁ।
ଇଏ ତ ହେଇଗଲାଣି, ଏବେ କ'ଣ ପିଠଉ କରିବା?
ହଁ।
ପ୍ରୋସେସ୍ ପୁରା ଇଜି ଆଜ୍ଞା। ତ ବର୍ତ୍ତମାନ ଆମେ ଚୁଲି ଲଗେଇବା ଆଉ ପିଠଉ କରିବା। ଭାଇନା, ଚୁଲି ଲଗାନ୍ତୁ। ମାନେ କଦଳୀର ଯେଉଁ ବାହୁଙ୍ଗା, ସେଥିରେ ବି ତେଲ ଲଗା ହେଉଛି। ଏଇଟା ଗୋଟେ ହେଉଛି ୱାର୍ଲଡ ଟ୍ରାଡିସନାଲ ମେଥଡ଼। ଦେଖନ୍ତୁ କେଉଁ ପ୍ରୋସେସରେ ଆମର ପିଠଉ ବର୍ତ୍ତମାନ ଗଢ଼ା ହେଉଛି। ଆଚ୍ଛା ଭାଇନା, ଏ ଓଲଟେଇବା?
ହଁ, ତାତିଲା ପୁରା।
ତାହେଲେ ଦିଅନ୍ତୁ।
ହଁ। ଆଚ୍ଛା ପୁପୁନ।
ଆଜ୍ଞା।
ତ କଦଳୀ ଭଣ୍ଡାରେ ତମକୁ ପିଠଉ କରି ଖାଇବାକୁ ଦେଲି, ମୁଁ ଡାକିଥିଲି।
ହଁ ହଁ
କିନ୍ତୁ ମୁଁ ଏହା ଦେଖିଲି, କିନ୍ତୁ ତମେ ବର୍ତ୍ତମାନ ମୋଠୁ ଅଧିକା ଜାଣିଛ।
କ'ଣ କରିବି ଗାଣ୍ଡୁ ଭାଇନା, ବା ଓଡ଼ିଶା ସାରା ବୁଲି ବୁଲି ସବୁ ଶିଖିଗଲିଣି।
ସତରେ?
ହଁ ପରା।
ପୁପୁନ।
ଆଜ୍ଞା।
ଏ ହେଇଗଲେଣି, କାଢ଼ିଦେବା ବର୍ତ୍ତମାନ।
ଏବେ କାଢ଼ିଦେବା?
ହଁ।
ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ କାଢ଼ିଦେବା।
ଆଚ୍ଛା ପୁପୁନ।
ଆଜ୍ଞା।
ଆମର ତ କଦଳୀ ଭଣ୍ଡା ପିଠଉ ସରିଗଲା।
ସରିଗଲା।
ଏବେ ଯେ ଖାଇକି ଦେଖ କେମିତି ଟେଷ୍ଟ ହେଇଛି।
ଆଉ ଡେରି କରିବାର ଅଛି? ଆପଣ ତ ଦେଲେ, ମୁଁ ଖାଇଲି ଆଉ।
ହଁ।
ଯାଉ, ଗାଣ୍ଡୁ ଭାଇ ଆମର ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ କଦଳୀ ଭଣ୍ଡାର ପିଠଉ, ଏବେ ଖାଇବା।
ଖାଇକି ଦେଖ କେମିତି ହେଇଛି।
କେମିତି ହେଇଛି କ'ଣ, ଆପଣ ତ ଟେକ୍ସଚର ଦେଖି ଲାଗୁଥିବ କେତେ ବଢ଼ିଆ ହେଇଛି, କିନ୍ତୁ ସ୍ପେଶାଲି ଏଇଟା ଭାରି କ୍ରଞ୍ଚି ହେଇଛି ଉପରୁ ମୋତେ ଜଣାପାଉଛି। ଟେଷ୍ଟଟା ମୁଁ ଏବେ କରୁଛି ଆଉ ଦେଖୁଛି କେତେ ଟେଷ୍ଟି ହେଇଛି। ୱାଓ!
ଆଚ୍ଛା ପୁପୁନ, କେମିତି ହେଇଛି?
ଯଦି ଏହାର ଟେଷ୍ଟ କଥା ମୁଁ କହିବି, ଉପରୁ କ୍ରଞ୍ଚି ହେଇଛି ଯେହେତୁ ଆପଣ ଚାଉଳ ଚୁନା ବା ଚାଉଳ ବଟା ଦେଇଥିଲେ ଆପଣ, ଆଉ ଭିତରୁ ଟିକେ ସଫ୍ଟନେସ୍ ଅଛି, କାରଣ ସେ ଭିତରେ ଅଛି ଯେଉଁ କଦଳୀ ଭଣ୍ଡା, ଯାହାକୁ ଆପଣ ସିଝେଇକି ଆ ସହିତ ଗୋଳେଇକି ଦେଇଥିଲେ, ଯେଉଁ ମସଲା ମସଲି ଯେଉଁ ଦେଇଥିଲେ, ଲଙ୍କା ଗୁଣ୍ଡ ସେଥିରେ ପକେଇଥିଲେ, ପାଟିକି ଟିକେ ରାଗ ରାଗ ଲାଗୁଛି, ଯେଉଁଟା ଟେଷ୍ଟକୁ ଆହୁରି ବଢ଼ାଉଛି।
ସିଝେଇକି।
କାରଣ ଯେଉଁ କଦଳୀ ଭଣ୍ଡାର ଟେଷ୍ଟ ସମ୍ପୂର୍ଣ୍ଣ ଭାବେ ନିଆରା, ସମ୍ପୂର୍ଣ୍ଣ ଭାବରେ ୟୁନିକ୍। ତାହେଲେ ଏମିତି ଗୋଟେ ଚାନ୍ସ ମିସ୍ କରନ୍ତୁନି। ଆମର ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି, ଆମ ଓଡ଼ିଆ ଘରର ରେସିପି, ଆପଣ ଡେଫିନେଟଲି କରନ୍ତୁ ଆଉ ଖାଆନ୍ତୁ କଦଳୀଭଣ୍ଡା ପିଠଉ।
କଦଳୀଭଣ୍ଡା ପିଠଉ।
କଦଳୀ ଭଣ୍ଡାର ଫୁଲ ବାହାର କରି ଧୋଇ ସିଝାଇ ରଖନ୍ତୁ। ଅରୁଆ ଚାଉଳକୁ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। ଚାଉଳ ଆଣରେ ସିଝା କଦଳୀ ଭଣ୍ଡା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ବଟା, ରସୁଣ ବଟା ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ଆଣରୁ ପିଠଉ କରନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଭଣ୍ଡା ପିଠଉ।